ଭାରତ କିଣିବ ପ୍ରେଡେଟର୍ସ ଡ୍ରୋନ୍। ଆମେରିକା ସହ ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଲୋଚନା। 3 ବିଲିୟନ ଡଲାରରେ ଏନେଇ ଚୁକ୍ତି ହୋଇଛି। ଭାରତ ମହାସାଗର ଓ ଏଲ୍ଏସିରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଭାରତ ଯୋଜନା କରୁଛି। ଏଥିସହ ଚୀନର ହରକତ ଉପରେ ମଧ୍ୟ ନଜର ରହିବ। ଏହି ଡ୍ରୋନ୍ ବିଭିନ୍ନ କାମରେ ଆସିପାରିବ। ଅସ୍ତ୍ରଶସ୍ତ୍ର ପରିବହନ ସହ ଶତ୍ରୁପକ୍ଷ ଉପରେ ତୀକ୍ଷ୍ଣ ନଜର ରଖିପାରିବ। ଆବଶ୍ୟକ ପଡ଼ିଲେ ଆକ୍ରମଣ ମଧ୍ୟ କରିପାରିବ। ଏହା ସହଜରେ ଶତ୍ରୁପକ୍ଷଙ୍କ ନଜରରେ ଆସିବ ନାହିଁ। 30ଟି MQ-9B drone କିଣିବା ପାଇଁ ଭାରତ ଚୁକ୍ତି କରିଛି। ଏହି ଡ୍ରୋନ୍ ମାଧ୍ୟମରେ ଅଲକାୟଦା ଆତଙ୍କୀ ଆୟମାନ ଜୱାହିରୀକୁ ଟାର୍ଗେଟ କରି ମାରିଥିଲା ଆମେରିକା। ପୂର୍ବରୁ ଏହି ଚୁକ୍ତି ରଦ୍ଦ ହୋଇଯାଇଥିଲା ବୋଲି ଚର୍ଚ୍ଚା ହେଉଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଡ୍ରୋନ୍, ପ୍ରେଡେଟର୍ସ ଡ୍ରୋନ୍, ଇଏ କେତେ ସହାୟକ ହେବ ଭାରତ ପାଇଁ? ଯେତେବେଳେ ଆମେରିକା ସହିତ ଆଲୋଚନା ହେଉଛି ଏ ଡ୍ରୋନ୍ କିଣିବା ପାଇଁ, ଡ୍ରୋନ୍ ଆସିବା ପରେ ଭାରତ ପାଇଁ ଇଏ କେତେ ସହଯୋଗୀ ହୋଇପାରିବ?
ନମସ୍କାର ଶକ୍ତି ବାବୁ। ଦେଖନ୍ତୁ, ବର୍ତ୍ତମାନ ତ ୱାରଫେୟାରର ନେଚର ବି ଚେଞ୍ଜ ହେଲାଣି। ଆଗରୁ ଆଉ ପାରମ୍ପରିକ ଯୁଦ୍ଧ ଯେମିତି ହଉଥିଲା ଆର୍ମି ମାନଙ୍କ ସହିତ, ସେଇ ପ୍ରକାର ହଉନି। ବର୍ତ୍ତମାନ ଆମେ ଆଜରବାଇଜାନ ଆର୍ମେନିଆ ଯୁଦ୍ଧରେ ବି ଦେଖିଲୁ କେମିତି ଡ୍ରୋନ୍ ମାଧ୍ୟମରେ ଯୁଦ୍ଧ ହଉଛି। ଦ୍ୱିତୀୟ କଥା ହେଲା, ଭାରତର ଯୋଉ ଗୋଟେ ବଡ ଧରଣର ବାଉଣ୍ଡରୀ ଡିସ୍ପ୍ୟୁଟ ରହିଛି, ଇଣ୍ଡିଆ ଚାଇନା ହଉ କିମ୍ବା ଇଣ୍ଡିଆ ପାକିସ୍ତାନ ହଉ, କିମ୍ବା ବର୍ତ୍ତମାନ ଯୋଉ ଆମେ ଦେଖୁଛୁ ତାଙ୍କର ଯୋଉ ସ୍ପାଇ ସିପ୍ ଆସିକରି ଶ୍ରୀଲଙ୍କାରେ ରହୁଛି, ଯୋଉ ପୁରା ଇଣ୍ଡିଆନ ଓସନଟା, ଭାରତ ମହାସାଗର ଅଛି, ସେଇ ପୁରା ଏରିଆଟା ଆମର ସିକ୍ୟୁରିଟି ରିସ୍କ ରହୁଛି। ତେଣୁକରି ଯୋଉ MQ-9B drone କିଣାଯିବ, ୟାର କାମ ହେଲା ସେ ଇଣ୍ଟେଲିଜେନ୍ସ ଗ୍ୟାଦର କରିବ, ତା ସହିତ ସର୍ଭେଲେନ୍ସ ରଖିବ, ମାନେ କଣ ହଉଛି କଣ ନାହିଁ ସେଟା ଦେଖିବ। ତୃତୀୟ ଜିନିଷ ହେଲା ଆଟାକରେ ବି ସାହାଯ୍ୟ କରିବ। ତେଣୁକରି ଇଣ୍ଟେଲିଜେନ୍ସ, ସର୍ଭେଲେନ୍ସ ଆଉ ଆଟାକ ପାଇଁ ଏଇ ଡ୍ରୋନ୍ ଗୁଡାକ ନିଆଯିବ। ୟାର ପ୍ରଥମ କାରଣ ହଉଛି ଏଇଟା ଅଲରେଡି ଇଣ୍ଡିଆନ ନେଭି ୟୁଜ କରୁଛି 2 ବର୍ଷ ହେଲା। ତାକୁ ଯୋଉ ଜେନେରାଲ ଆଟମିକ କମ୍ପାନୀ ଯିଏ ବନଉଛି, ତାଙ୍କ ସହିତ ସେମାନଙ୍କୁ ପ୍ରାଇଭେଟ ଚୁକ୍ତି ହେଇଥିଲା ଏବଂ ୟାର ୟୁଜ କରିବାର ପିରିୟଡ ବି, ଅବଧି ବି ଆଉ ଗୋଟେ ବର୍ଷ ଏକ୍ସଟେନସନ କରି ଦିଆଯାଇଛି, ବଢେଇ ଦିଆଯାଇଛି। ଏବଂ ନେଭିର ଗ୍ରୀନ ସିଗ୍ନାଲ ପରେ ଭାରତ ସରକାର ଚିନ୍ତା କରିଛି ଏଇଟା କିଣିବା ପାଇଁ। ଇନିସିଆଲି ଫେବୃଆରୀ ମାସରେ ଆକୁ ରଦ୍ଦ କରିଦିଆଯାଇଥିଲା କୌଣସି କାରଣବଶତଃ। କିନ୍ତୁ ଏଇ ଯୋଉ ଗତ ମାସରେ ଯେତେବେଳେ ଯୋଉ ଆମେ କାବୁଲରେ ଦେଖିଲୁ ତାଲିବାନ ଆଲକାଇଦା ଲିଡର ଆଲଜବାରୀଙ୍କୁ ଏଇ ଡ୍ରୋନ୍ ସାହାଯ୍ୟରେ ମରାଗଲା, ତାପରେ ବୋଧେ ଭାରତ ଟିକେ ଅଧିକ ଇଣ୍ଟରେଷ୍ଟ ନେଇଛି।
ଆଜ୍ଞା ଆଜ୍ଞା
ଦ୍ୱିତୀୟ ଜିନିଷ ହେଲା, ଯୋଉ ମାତ୍ରାରେ ଚାଇନାର ହସ୍ତକ୍ଷେପ ରହୁଛି, ଇଣ୍ଡିଆନ ଓସନ ହଉ କିମ୍ବା ଇଣ୍ଡୋ ଚାଇନା ବର୍ଡର ହଉ, ତା ଭିତରେ ଟିକନିକ ନଜର ରଖିବା ପାଇଁ ଏଇ ଡ୍ରୋନ୍ ଆମକୁ ବହୁ ମାତ୍ରାରେ ସାହାଯ୍ୟ କରିବ। ତେଣୁକରି ମତେ ଲାଗୁଛି ଏଇଟା ଗୋଟେ ଉଚିତ ପଦକ୍ଷେପ, ଠିକ ସମୟରେ ନିଆହେଇଛି ଏବଂ ଭାରତର ପ୍ରତିରକ୍ଷା ବି ଆହୁରି ସୁଦୃଢ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।